ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ସ୍ୱପ୍ନା। 1.50 ଲକ୍ଷ କୋଟି ବଜେଟ୍ ଚିଠା ପ୍ରସ୍ତାବକୁ ମନ୍ତ୍ରୀ ପରିଷଦରେ ଅନୁମୋଦନ। 2020-21 ଆର୍ଥିକ ବର୍ଷ ନିମନ୍ତେ ବିଧାନସଭାରେ ଆଗତ ହେବାକୁ ଥିବା ପୂର୍ଣ୍ଣାଙ୍ଗ ବଜେଟ୍ର ଚିଠା ପ୍ରସ୍ତାବକୁ ନେଇ ଅନୁମୋଦନ ମିଳିଛି।
ଏନେଇ ଆଜି ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ବସିଥିଲା। ବୈଠକରେ 2020-21 ଆର୍ଥିକ ବର୍ଷରେ କେଉଁ ବିଭାଗ ପାଇଁ କେତେ ଟଙ୍କା ବ୍ୟୟ ବରାଦ କରାଯିବ, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା।
2019-20 ଆର୍ଥିକ ବର୍ଷରେ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ 1.39 ଲକ୍ଷ କୋଟି ଟଙ୍କା ହୋଇଥିବା ବେଳେ ଚଳିତ ବର୍ଷ ବଜେଟ୍ର ଆକାର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆସନ୍ତା 14 ତାରିଖରେ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ 18 ତାରିଖରେ ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍କୁ ଅର୍ଥମନ୍ତ୍ରୀ ଗୃହରେ ଆଗତ କରିବେ।
ଭାଙ୍ଗିଲା ବହୁ ଚର୍ଚ୍ଚିତ ରଙ୍ଗଶାଳା। ଯାଜପୁରରେ ସରକାରୀ ଜମିରେ ବେଆଇନ ଭାବରେ ଗଢ଼ି ଉଠିଥିଲା ଫାର୍ମ ହାଉସ୍। ରଙ୍ଗଶାଳାକୁ ଆଜି ଭଙ୍ଗାଯାଉଛି। ହରିଦାସପୁର ପିଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ରଙ୍ଗଶାଳା।
ଦୀର୍ଘ ଅଢ଼େଇ ମାସ ପରେ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ପ୍ରଥମେ ଘର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ବାହାରକୁ କଢ଼ାଯାଇଥିଲା। ଏହାପରେ ବୁଲଡୋଜର ସହାୟତାରେ ରଙ୍ଗଶାଳା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ କରାଯାଇଥିଲା।
ଉଚ୍ଛେଦ ସମୟରେ ଘଟଣାସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍, ତହସିଲଦାର ଓ ପୋଲିସ ଓ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ତେବେ ଉଚ୍ଛେଦକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
କୋରାପୁଟରେ ଲଜ୍ଜା ବାପା ସାଜିଲା ପିଶାଚ, ଝିଅକୁ ଦୁଷ୍କର୍ମ କଲା ବାପା। ଏଭଳି ଅଭାବନୀୟ ଘଟଣା ହେଉଛି କୋରାପୁଟ ଜିଲ୍ଲା ସୁନାବେଡ଼ା ଥାନା ଅଞ୍ଚଳରେ।
ନାବାଳିକା ଝିଅକୁ ବାପା ଏକ ବର୍ଷ ହେଲା ଦୁଷ୍କର୍ମ କରି ଆସୁଥିଲା ଅଭିଯୋଗ ହୋଇଛି। ତେବେ ଏନେଇ ନାବାଳିକାଙ୍କ ମା ସୁନାବେଡ଼ା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ।
ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ଜିଲ୍ଲା ଯୋଗାଣ ନିରୀକ୍ଷକ। କିରୋସିନି ଉଠାଣ ଅନୁମତି ଦେବା ପାଇଁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜିଲ୍ଲା ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀ ଗିରଫ ହୋଇଛନ୍ତି।
ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର ଭିଜିଲାନ୍ସର ମିଳିତ ଟିମ୍ର ଚଢ଼ାଉ କରି ଲାଞ୍ଚ ଟଙ୍କା ସହିତ ଶ୍ରୀମତୀ ପଢ଼ିଆରୀଙ୍କୁ ଗିରଫ କରିଛି। ତେବେ ପଢ଼ିଆରୀଙ୍କ ଭୁବନେଶ୍ୱର ଡୁମଡୁମାସ୍ଥିତ ବାସଭବନରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ଅଭିଯୋଗ ଅନୁଯାୟୀ କିରୋସିନ ଉଠାଣ ପାଇଁ ଶ୍ରୀମତୀ ପଢ଼ିଆରୀ ଡିଲରମାନଙ୍କଠାରୁ ଲିଟର ପିଛା 80 ପଇସା ହିସାବରେ ଲାଞ୍ଚ ନେଉଥିଲେ। ଏନେଇ ଡିଲରମାନେ ଭିଜିଲାନ୍ସ ବିଭାଗକୁ ଅବଗତ କରାଇଥିଲେ। ତେବେ ଯୋଜନା ମୁତାବକ ଗୁରୁବାର ଦିନ ସମ୍ପୃକ୍ତ 16 ଜଣ ଡିଲର ଯୋଗାଣ ନିରୀକ୍ଷକ ମାର୍ଶାଲିନ ପଢ଼ିଆରୀଙ୍କୁ 20,000 ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଫରେଷ୍ଟର ଶୋଭାକର ସିଂ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଶୋଭାକର।
ଗତବର୍ଷ ମେ ମାସରେ କାଠ ବ୍ୟବସାୟୀ ହେମନ୍ତ ବେହେରାଙ୍କ ଘରେ ବନ ବିଭାଗ ଚଢ଼ାଉ କରି କାଠ ଜବତ କରିବା ସହିତ ହେମନ୍ତଙ୍କ ନାଁରେ ମାମଲା ରୁଜୁ କରିଥିଲା। ହେଲେ ହେମନ୍ତଙ୍କୁ ଗିରଫ ନ କରିବା ପାଇଁ ଫରେଷ୍ଟର ଶୋଭାକର ସିଂ 10,000 ଟଙ୍କା ଦାବି କରିଥିଲେ। ଏନେଇ ତତ୍କାଳୀନ ସମୟରେ 5000 ଟଙ୍କା ନେଇଥିବା ବେଳେ ଗତକାଲି ଆଉ 5000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ।
ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣର ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ପୋଲିସର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି।
ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବୋମା, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ଗୁଳି ଜବତ କରାଯାଇଛି। ତେବେ ଏହି ଅପରେସନରେ BSF, CRPF, Odisha police, cobra, OSOG, DVF ଏବଂ ଆନ୍ଧ୍ର ପୋଲିସର ମିଳିତ ସହଯୋଗ ରହିଛି।
ରାୟଗଡ଼ା ଜିଲ୍ଲାରେ ମାଓ ପୋଷ୍ଟର। ବିଷମ କଟକ ଥାନା ଚାଟିକୋଣା ଗାଁ ଓ ମୁନିଗୁଡ଼ା ଗାଁ, ବୁର୍ସିଖମ୍ବା ଗାଁର ଦୁଇଟି ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି।
ପୋଷ୍ଟରରେ ନିୟମଗିରି ସୁରକ୍ଷା ସମିତି ନାମରେ ନିରୀହ ଡଙ୍ଗରିଆଙ୍କୁ ଠକିବା ବନ୍ଦ କରିବା, ନିୟମଗିରି ଅଞ୍ଚଳରେ ରାସ୍ତାଘାଟ ନିର୍ମାଣକୁ ବନ୍ଦ କରିବାକୁ ବିରୋଧ କରାଯାଇଛି। ଏଥିସହ ନିୟମଗିରି ଭଳି ପଛୁଆ ଅଞ୍ଚଳରେ ବିକାଶ ପାଇଁ ଡଙ୍ଗରିଆ ବିକାଶ ମଞ୍ଚକୁ ସହଯୋଗ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଖନାଗୁଡ଼ାର ଏକ ପରିତ୍ୟକ୍ତ କୂଅରୁ ନିଖୋଜ ଦୁଇ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ପରେ କୂଅ ଭିତରୁ ଦୁଇ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି।
ଗତ ମଙ୍ଗଳବାର ଗୋନା ଗାଁର ପ୍ରକାଶ ପାଣ୍ଡେଙ୍କ ଝିଅ ଲକ୍ଷ୍ମୀ ପାଣ୍ଡେ ନିଜ ମାମୁଁ ଘରକୁ ଯାଇଥିଲେ। ତେବେ ସେଠାରେ ମହାଦେବଙ୍କ 8 ବର୍ଷର ଝିଅ ପଞ୍ଚବତୀ ତିୱାରୀଙ୍କ ସହ ଖେଳୁଥିବା ବେଳେ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ କୁନ୍ଦେଇ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି କୂଅ ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି।
ଆଉ 2 ଦିନ ଲାଗି ରହିବ ବର୍ଷା। 48 ଘଣ୍ଟା ପରେ କୋହଲା ପାଗ ସହିତ ଝିପିଝିପି ବର୍ଷାର ପ୍ରଭାବ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
ଆଜି ରାତିରେ କୁଆପଥର ସହ ବର୍ଷା ହେବା ସହ ପବନର ବେଗ 30ରୁ 40 କିଲୋମିଟର ରହିବ। ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁରରେ ବିଜୁଳି ସହ ଘଡ଼ଘଡ଼ି ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।
କୋରାପୁଟ ଜିଲ୍ଲା ସୁନାବେଡ଼ା ଓ ଦାମନଯୋଡ଼ି ଥାନା ଅଞ୍ଚଳର ଭେଜାପୁଟ ଓ ମାଥାଲପୁଟରୁ ବ୍ୟାପକ ପରିମାଣରେ କଫ୍ ସିରପ୍ ଓ ନିଶା ଔଷଧ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ପୋଲିସ ଭେଜାପୁଟର ଚରକ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 4 ଲକ୍ଷ ଟଙ୍କାର କଫ୍ ସିରପ୍ ଜବତ କରିବା ସହିତ ମେଡିସିନ ଷ୍ଟୋର ମାଲିକ କୃତିବାସ ପାତ୍ରଙ୍କୁ ଗିରଫ କରିଛି।
ସେଭଳି ମାଥାଲପୁଟର ମନୋଜ ବାର୍ତ୍ତିଆଙ୍କ ଘରୁ ଲକ୍ଷାଧିକ ଟଙ୍କାର ହୋମିଓପାଥିକ କଫ୍ ସିରପ୍ ଓ ନିଶା ଔଷଧ ପୋଲିସ ଜବତ କରିଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା।
ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼। ଗତକାଲି ରାତିରେ ଦୁର୍ବୃତ୍ତମାନେ ପୂର୍ବତନ କାଉନସିଲର ତଥା ବିଜେଡି ନେତା ଅଶେଷ ମହାନ୍ତି ଓରଫ ବୁଲୁଙ୍କ ଉପରକୁ ବୋମାମାଡ଼ ହୋଇଛି।
ସେ ଅଫିସରୁ ସ୍କୁଟି ଯୋଗେ ଯାଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କ ଉପରକୁ ବୋମାମାଡ଼ କରି ଫେରାର ହୋଇଯାଇଥିଲେ। ବୋମାମାଡ଼ରେ ଗୁରୁତର ଆହତ ହୋଇଥିବା ବୁଲୁ ତଳେ ପଡ଼ିଯାଇଥିଲେ। ବୁଲୁଙ୍କୁ ପ୍ରଥମେ ବାସନ୍ତୀ କଲୋନୀ ସ୍ଥିତ ରାଜସ୍ଥାନ ହସ୍ପିଟାଲ ଏବଂ ପରେ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି।
ସେପଟେ ଉଦିତ ନଗର ପୋଲିସ ଏବଂ ରାଉରକେଲା ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛନ୍ତି। ବ୍ୟବସାୟିକ ଶତ୍ରୁତାକୁ ନେଇ ଗତ 7 ବର୍ଷ ତଳେ ମଧ୍ୟ ବୁଲୁ ମହାନ୍ତିଙ୍କ ଉପରେ ଗୁଳିମାଡ଼ କରି ହୋଇଥିଲା। ଏହା ସହିତ ବହୁ ଚର୍ଚ୍ଚିତ ଧଳସାମନ୍ତ ଲିଙ୍କରେ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ବୁଲୁକୁ ଗିରଫ କରିଥିଲା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମହୋତ୍ସବ ପଡ଼ିଆରେ ଅଘଟଣ। ଗ୍ୟାସ୍ ଟାଙ୍କି ଫାଟି ଦୁଇ ଗୁରୁତର। ବାଉଁଶୁଣୀ ଲୋକ ମହୋତ୍ସବ ଚାଲିଥିବା ସମୟରେ ମହୋତ୍ସବ ପଡ଼ିଆରେ ଏକ ଷ୍ଟଲରେ ଘଟିଛି ଏହି ଅଘଟଣ।
ବିଜ୍ଞାପନ ପାଇଁ ବେଲୁନରେ ଗ୍ୟାସ୍ ଭରିବା ସମୟରେ ଗ୍ୟାସ୍ ଟାଙ୍କିଟି ଫାଟିଯାଇଥିଲା। ଫଳରେ କାର୍ଯ୍ୟରତ କର୍ମଚାରୀମାନେ ଗୁରୁତର ଭାବେ ଆହତ ହୋଇଛନ୍ତି।
ଗୁରୁତର ଆହତ କନ୍ଧରିଆ ପଡ଼ାର ମାନସ ଭୋଇ ଏବଂ ଝାରକଟା ଗାଁର ସୁନୀଲ ଖଟୁଆଙ୍କୁ ପ୍ରଥମେ ବାଉଁଶୁଣୀ ଡାକ୍ତରଖାନା ଓ ପରେ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାପାଳ ଖବର ପାଇ ହସ୍ପିଟାଲ ପହଞ୍ଚି ଆହତଙ୍କ ଅବସ୍ଥା ପଚାରି ବୁଝିଛନ୍ତି।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିଛି କଳିଙ୍ଗ ସେନା। କଳିଙ୍ଗ ଗଣନାଟ୍ୟ ଯାତ୍ରାରେ ଯୁବତୀଙ୍କର ଅଶ୍ଳୀଳ ଇଙ୍ଗିତ ଓ ନୃତ୍ୟ ପ୍ରଦର୍ଶନକୁ ବିରୋଧ କରିଛି କଳିଙ୍ଗ ସେନା। ଏନେଇ ଖଣ୍ଡଗିରି ଥାନାରେ ଲିଖିତ ଅଭିଯୋଗ କରିଛି କଳିଙ୍ଗ ସେନା।
ଏହାଦ୍ୱାରା ଓଡ଼ିଶାର ସଂସ୍କୃତି ନଷ୍ଟ ହେଉଥିବା ସେନା ଅଭିଯୋଗ କରି ଏହାକୁ ବନ୍ଦ କରିବାକୁ ପୋଲିସ ନିକଟରେ ଦାବି କରିଛି। ଏଥିସହ ଉକ୍ତ ଯାତ୍ରା ମାଲିକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରିଛି ସଂଘ। ନହେଲେ ଆଗକୁ ଖଣ୍ଡଗିରି ଛକ ରାସ୍ତାକୁ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛି କଳିଙ୍ଗ ସେନା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଉଲୁଣ୍ଡା ତହସିଲରେ ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ଆବେଦନ ପାଇଁ ଉଲୁଣ୍ଡା ତହସିଲକୁ କ୍ଷମତା ପ୍ରଦାନ କରିବା ସହିତ ଏକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ପାଇଁ ଦାବି କରିଛନ୍ତି ଲୋକେ। ତେବେ ଦାବି ପୂରଣ ନ ହେଲା ଯାଏଁ ଧାରଣା ଜାରି ରହିବ ବୋଲି ଲୋକେ ଚେତାବନୀ ଦେଇଛନ୍ତି।
ରାଜ୍ୟ ବିଜେପି ସଭାପତି ଭାବେ ସମୀର ମହାନ୍ତି ଦାୟିତ୍ୱ ଗ୍ରହଣ କରିବା ପରେ ମା ତାରିଣୀଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହ ନିଜର ସଂଗଠନକୁ ସୁଦୃଢ଼ କରିବା ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି।
ବିଜେପି ଗତ ନିର୍ବାଚନରେ ନୈରାଶ୍ୟ ପ୍ରଦର୍ଶନ କରି 120 ମିଶନରେ ବିଫଳ ହୋଇଥିଲା। ତେବେ ନୂତନ ଭାବେ ସଭାପତି ଦାୟିତ୍ୱ ପାଇବା ପରେ ଆଗାମୀ ନିର୍ବାଚନ ପୂର୍ବରୁ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରି ଏହି ମିଶନକୁ ବାସ୍ତବ ରୂପ ଦେବା ପାଇଁ ଆଶା ପ୍ରକଟ କରିଛନ୍ତି ସମୀର।
ବୁଲେଟିନରେ ସମୟ ହୋଇଛି ଏବେ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କଟକ ବଡ଼ ମେଡିକାଲର ସ୍ୱତନ୍ତ୍ର କରୋନା ୱାର୍ଡରେ ଭର୍ତ୍ତି ହୋଇଥିବା ସନ୍ଦିଗ୍ଧ ଛାତ୍ରୀଙ୍କୁ ପୁନେ ଲାବୋରେଟୋରୀରୁ ମିଳିଛି କ୍ଲିନ୍ ଚିଟ୍। ସେ କରୋନାରେ ଆକ୍ରାନ୍ତ ନୁହନ୍ତି ବୋଲି ଆଜି ଆସିଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି।
ଦୀର୍ଘ 2.5 ବର୍ଷ ପରେ ନିଜ ବାପା ମାଆଙ୍କ କୋଳକୁ ଫେରିଛି 14 ବର୍ଷର ଦିବ୍ୟାଙ୍ଗ ପୁଅ ରୋହନ ସୋନା। ଗତ 2017 ଜୁଲାଇ 17 ତାରିଖରେ ଝାରସୁଗୁଡ଼ା ରେଳ ଷ୍ଟେସନରୁ ଉଦ୍ଧାର କରି ବୃନ୍ଦାମାଲ ସ୍ଥିତ ମୂକବଧିର ସ୍କୁଲରେ ରଖିଥିଲା ଚାଇଲ୍ଡ ଲାଇନ୍।
ଗତ ମାସରେ ଆଧାର କେନ୍ଦ୍ରରୁ ରୋହନର ପରିଚୟ ଜଣାପଡ଼ିବା ପରେ ସିଡବ୍ଲ୍ୟୁସି ଓ ଚାଇଲ୍ଡ ଲାଇନ୍ ପକ୍ଷରୁ ଛତିଶଗଡ଼ ରାୟପୁର ସିଡବ୍ଲ୍ୟୁସି ସହିତ ଯୋଗାଯୋଗ କରାଯାଇଥିଲା। ଖବର ପାଇ ପିଲାଟିର ବାପା ଓ ମାମୁଁ ସ୍ଥାନୀୟ ପୋଲିସ ସହାୟତାରେ ଝାରସୁଗୁଡ଼ାରୁ ରୋହନକୁ ଘରକୁ ଫେରାଇ ନେଇଛନ୍ତି।
ଦେବଗଡ଼ ଜିଲ୍ଲା ଛେପିଲିପାଲି ପଞ୍ଚାୟତ ଆମ୍ବାପାଳ ଗାଁ ନିକଟ ରାଞ୍ଚି ବିଜୟୱାଡ଼ା ରାସ୍ତାରେ ମର୍ମନ୍ତୁଦ ଦୁର୍ଘଟଣା। ପୋଲରୁ 50 ଫୁଟ ତଳକୁ କାର ଖସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି।
ମୃତକ ନିକିତିମାଳ ଗାଁର ଦେବାନନ୍ଦ ବେହେରା ବୋଲି ଜଣାପଡ଼ିଛି। ଆହତଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଦେବଗଡ଼ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି।
ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପ୍ରାଥମିକ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇ ଚର୍ଚ୍ଚାରେ ରହିଛନ୍ତି। ଶିକ୍ଷକ ଜଣକ ହେଲେ ସଦାଶିବ ପାଢ଼ୀ।
କେବଳ ପାଠପଢ଼ା ନୁହେଁ, ଏପରିକି ନାଚ ଗୀତରେ ପିଲାଙ୍କୁ ନୀତିବାଣୀ ବି ଶିଖାଉଛନ୍ତି ଏହି ଶିକ୍ଷକ। ଛାତ୍ରଛାତ୍ରୀ ନିୟମିତ ବିଦ୍ୟାଳୟକୁ ଆସିବା ଓ ପାଠପଢ଼ା ପ୍ରତି ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ ଏଭଳି କରୁଛନ୍ତି।
ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଶିକ୍ଷକଙ୍କ ଏହି ନିଆରା ପ୍ରୟାସକୁ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ନାଚ ଗୀତରେ ପାଠପଢ଼ା ଯିବା ଦ୍ୱାରା ପିଲାମାନେ ବିଦ୍ୟାଳୟକୁ ରୀତିମତ ଆସିବା ସହ ପାଠ ପଢ଼ିବାରେ ଆଗ୍ରହ ଦେଖାଉଛନ୍ତି ବୋଲି ବହୁ ଅଭିଭାବକ ଓ ଗ୍ରାମବାସୀ ଜଣାଇଛନ୍ତି।
ଆଜିଠୁ ବିଶ୍ୱପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଏନେଇ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାନ୍ଧୀ ହୋଇଉଠିଛି ଚଳଚଞ୍ଚଳ। ମହିମା ଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏହା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
108 ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ହେଲ୍ଥ କମ୍ପାନୀ ଆଣିଛି ସ୍କଲାରସିପ୍ କାର୍ଯ୍ୟକ୍ରମ। ଏହି ଅବସରରେ 108 ଆମ୍ବୁଲାନ୍ସ ଡ୍ରାଇଭର, ଆଟେଣ୍ଡାଣ୍ଟ ଓ କର୍ମଚାରୀଙ୍କ ମେଧାବୀ ପିଲାମାନଙ୍କୁ ସମ୍ମାନ ଦିଆଯାଇଛି।
ଏହା ସହ ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଓ କର୍ମଚାରୀମାନେ ରୋଗୀଙ୍କ ମୂଲ୍ୟବାନ ଜୀବନକୁ ବଞ୍ଚାଇଛନ୍ତି ଓ ସେମାନଙ୍କୁ ତୁରନ୍ତ ମେଡିକାଲକୁ ଆଣିବାରେ ସଫଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି।
ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା କାଳୀ ମନ୍ଦିର ନିକଟରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଆହତ ପ୍ରଭାତ କୁମାର ଭୋଳଙ୍କର ଦୁଇ ହାତ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି ବୋଲି ପୋଲିସ କହିଛି।
ଭୁଲରେ ନବବିବାହିତ ଯୁବକଙ୍କୁ ଉଠେଇ ହଟହଟା ହେଲା ପୋଲିସ। ଜଟଣୀ ଥାନା ବଦନପୁର ଗାଁର ଜଣେ ନାବାଳିକାଙ୍କୁ ନୟାଗଡ଼ ଇଟାମାଟି ଥାନା ଗମ୍ଭାରୀଡିହି ଗାଁର କବି ମହାପାତ୍ରଙ୍କ ପୁଅ ଅପହରଣ କରି ବିବାହ କରିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଜଟଣୀ ଥାନା ପୋଲିସ ଇଟାମାଟି ପୋଲିସ ସହାୟତାରେ ଗମ୍ଭାରୀଡିହି ଗାଁରେ ଚଢ଼ାଉ କରିଥିଲା।
ତେବେ କବିଙ୍କ ପୁଅକୁ ଗିରଫ କରିବା ବଦଳରେ ଭୁଲବଶତଃ ସେ ଗାଁର ନବବିବାହିତ ରମେଶ ସାହୁଙ୍କୁ ଗାଁରୁ ଉଠାଇ ନେଇଥିଲା। ଘଟଣା ଜଣାପଡ଼ିବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସର ଭୁଲ ପାଇଁ ଜଣେ ନିରୀହ ନବବିବାହିତ ଯୁବକ ଅସୁବିଧାରେ ପଡ଼ିଥିବା ଅଭିଯୋଗ କରିଥିଲେ ଗାଁ ଲୋକେ।
କେନ୍ଦ୍ରାପଡ଼ା ଜିଲ୍ଲା ହରିଦାସପୁର ପାରାଦୀପ ନିର୍ମାଣାଧୀନ ରେଳ ଲାଇନ୍ର ଭୂତମୁଣ୍ଡାଇ ନିକଟରେ ପ୍ରାୟ 50 ମିଟର ରାସ୍ତା ଧସିଛି। ନିମ୍ନମାନର ନିର୍ମାଣ କାର୍ଯ୍ୟ ହୋଇଥିବାରୁ ରାସ୍ତା ଧସିଥିବା ଅନୁମାନ କରାଯାଉଛି।
ଧାନ କିଣାରେ ଦୁର୍ନୀତି ଟାର୍ଗେଟ ଫୁଲ କହି ଚାଷୀଙ୍କ ଧାନ କିଣା ବନ୍ଦ, ଯାହାକୁ ନେଇ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ଖୁଟୁଙ୍ଗା ଲ୍ୟାମ୍ପରେ।
ଫଳରେ ବର୍ତ୍ତମାନ 20 ଦିନରୁ ଅଧିକ ହେଲାଣି କୁଳିପୋଷ ମଣ୍ଡିରୁ ଧାନ କିଣା ବନ୍ଦ ହୋଇଛି। ତେବେ ଏସବୁ ସମସ୍ୟାକୁ ନେଇ କୁଳିପୋଷ ମଣ୍ଡିର ଶତାଧିକ ଚାଷୀ ଆଜି ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ ଭେଟି ଦାବିପତ୍ର ଦେବା ସହିତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଛନ୍ତି।
କଟକ ଜିଲ୍ଲା କୁଅଁପାଳ ସାଲେପୁର ପୂର୍ତ୍ତ ରାସ୍ତାର ବଣୁଆ ପେଟ୍ରୋଲ ଟାଙ୍କିଠାରେ ସଡ଼କ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ମାହାଙ୍ଗା ଥାନା ରାହାଣିଆ ପଞ୍ଚାୟତ ଜାତିରପୁଲା ଗାଁର ପ୍ରକାଶ ବଳ। ଏନେଇ ପୋଲିସ ତଦନ୍ତ ଚଳାଇଛି।
ସୋସିଆଲ ମିଡିଆରେ ଭାଇରାଲ ହେଲା ପ୍ରେମୀ ଯୁଗଳଙ୍କ ଅଶ୍ଳୀଳ ଭିଡିଓ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା ଅଞ୍ଚଳରେ।
ସୂଚନା ଅଧିକାର କର୍ମୀ ରଞ୍ଜନ ଦାସ ହତ୍ୟାକାଣ୍ଡର 5 ଦିନ ପରେ ବି ହତ୍ୟାକାରୀର ଟେର ପାଉନି କେନ୍ଦ୍ରାପଡ଼ା ପୋଲିସ। ପୋଲିସର ଏପରି ନୀରବତାକୁ ନେଇ ପ୍ରେସମିଟ୍ରେ ପ୍ରଶ୍ନ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ।
ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ନେଇ ଗତ ଡିସେମ୍ବର 11 ତାରିଖରେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ ରଞ୍ଜନ। ହେଲେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆଜି ରଞ୍ଜନଙ୍କ ଜୀବନ ଗଲା ବୋଲି କହିଛି ଅଭିଯାନ। ଏନେଇ 10 ତାରିଖ ଦିନ ଡିଜିଙ୍କୁ ଦାବିପତ୍ର ଦିଆଯିବ ବୋଲି ଅଭିଯାନ ପକ୍ଷରୁ କୁହାଯାଇଛି।
ସ୍ଥାନୀୟ ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି କୋଣାର୍କ ଉଚ୍ଚ ବିଦ୍ୟାଳୟର ଏନ୍ସିସି ଛାତ୍ର ଦର୍ଶନ ନାୟକ। ନୂଆଦିଲ୍ଲୀରେ ଆୟୋଜିତ 71ତମ ସାଧାରଣତନ୍ତ୍ର ଦିବସ ପରେଡରେ ଅଂଶଗ୍ରହଣ କରି ପ୍ରଶଂସାର ପାତ୍ର ହୋଇଛନ୍ତି ଦର୍ଶନ ନାୟକ।
ଏଥିପାଇଁ ପୁରୀ ଜିଲ୍ଲାରୁ 6 ଜଣ ଛାତ୍ର ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଦର୍ଶନ ନାୟକ ଯୋଗ୍ୟ ବିବେଚିତ ହୋଇ ପରେଡରେ ଅଂଶଗ୍ରହଣ କରିଥିଲେ। ତେବେ ବଡ଼ ହୋଇ ଭବିଷ୍ୟତରେ ଆର୍ମିରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଥିବା ଦର୍ଶନ ପରି ପ୍ରକାଶ କରିଛନ୍ତି।
ସରପଞ୍ଚଙ୍କ ସପକ୍ଷରେ ମେଳି ବାନ୍ଧିଲେ ୱାର୍ଡ ସଭ୍ୟ। ଛତ୍ରପୁର ବ୍ଲକ ପୋଟଲାମପୁର ସରପଞ୍ଚ ସୁବାସିନୀ ବାରିକଙ୍କ ବିରୋଧରେ କିଛିଦିନ ତଳେ ନାୟବ ସରପଞ୍ଚ ଦିଲ୍ଲୀପ କୁମାର ସାହୁ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଥିଲେ। ତେବେ ଆଜି ସୁବାସିନୀ ବାରିକ ନିଜର ସମର୍ଥକଙ୍କ ସହ ଆସି ଗଞ୍ଜାମ ଜିଲ୍ଲାପାଳ ଏବଂ ଛତ୍ରପୁର ବ୍ଲକ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଗାଁରେ ମଦ ଦୋକାନ ଖୋଲିବା ନିମନ୍ତେ ସରପଞ୍ଚ ଅନୁମତି ନ ଦେବାରୁ ସରପଞ୍ଚଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି ବୋଲି କହିଛନ୍ତି ସରପଞ୍ଚ ଏବଂ ୱାର୍ଡ ସଭ୍ୟ। ଅନ୍ୟପକ୍ଷରେ ଏସବୁ ଘଟଣା ନିଜ ଭିତରେ ସମାଧାନ କରି ପଞ୍ଚାୟତରେ କିପରି ସମସ୍ତ କାର୍ଯ୍ୟ ମିଳିମିଶି କରିବ, ପଞ୍ଚାୟତର କିପରି ଉନ୍ନତି ହୋଇପାରିବ ସେ ପ୍ରତି ଦୃଷ୍ଟି ଦେବାକୁ ଉପଦେଶ ଦେଇଥିଲେ ଛତ୍ରପୁର ବ୍ଲକ ବିଡିଓ।
ଅନୁଗୁଳ ଜିନ୍ଦଲ କାରଖାନା ନିକଟ ମହିତଲା ଛକରେ କୋଇଲା ବୋଝେଇ ଟ୍ରକ୍ ଚାପରେ ଜଣେ ମୃତ, ଜଣେ ଆହତ। ମୃତକ ହେଲେ ସ୍ଥାନୀୟ ବେନାଗାଡ଼ିଆ ଗାଁର ଆଲୋକ କୁମାର ସିଂ। ଆହତ ଶୁଭ୍ରାଂଶୁ ଜେନାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ରାତିରେ 2 ଜଣ ବାଇକ୍ ଯୋଗେ ଡ୍ୟୁଟି ସାରି ଫେରୁଥିବା ବେଳେ ଜିନ୍ଦଲ କାରଖାନାକୁ କୋଇଲା ନେଇ ଆସୁଥିବା ଟ୍ରକ୍ ଚାପି ଦେଇଥିଲା। ଫଳରେ ବାଇକ୍ଟି ଟ୍ରକ୍ ଚକା ତଳେ ରହିଯାଇଥିଲା। ଟ୍ରକ୍ ଘଟଣାସ୍ଥଳରେ ହିଁ ଆଲୋକର ମୃତ୍ୟୁ ହୋଇଥିବା ବେଳେ ସୌଭାଗ୍ୟବଶତଃ ଶୁଭ୍ରାଂଶୁ ରକ୍ଷା ପାଇଯାଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଘଡ଼ିଆମାଳ ସିଦ୍ଧେଶ୍ୱରୀ ୟୁପି ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ 10 ଛାତ୍ର ଅସୁସ୍ଥ। ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଦିଆଯାଇଥିବା ବେଳେ ଜଣେ ଛାତ୍ରଙ୍କ ଖାଦ୍ୟରୁ ଚମ୍ପେଇ ନେଉଳ ବାହାରିଥିଲା।
ଏହାପରେ 10 ଜଣ ଛାତ୍ରଙ୍କର ବାନ୍ତି ହୋଇଥିଲା। ଚିକିତ୍ସା ପାଇଁ ସମସ୍ତଙ୍କୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସମସ୍ତଙ୍କ ଅବସ୍ଥା ଭଲ ରହିଥିବା ଡାକ୍ତର ରଶ୍ମିରଞ୍ଜନ ମହାନ୍ତି କହିଛନ୍ତି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କୋହ୍ଲବେଡ଼ା ଗାଁରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଫାତୁରାମ ବାସ୍କେଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଧାନ ଚାଉଳ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି।
ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଖବର ପାଇ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚିବା ବେଳକୁ ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ତେବେ ଫାତୁରାମ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଫୁଲବାଣୀ ଜଳେଶପେଟା ସ୍ଥିତ ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମ ପରିସରରେ 35ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଆଶ୍ରମ ପରିସରରେ ତିନିଦିନିଆ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ, ଅଷ୍ଟପ୍ରହର ନାମଯଜ୍ଞ ଆୟୋଜିତ ହେଉଛି।
3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଧୁସନ୍ଥ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।
କଟକ ସଦର ବ୍ଲକ ସଇନ୍ଦା ଉଚ୍ଚ ବିଦ୍ୟାଳୟରେ ଆସ ଆମ ସ୍ୱପ୍ନରେ ପହଞ୍ଚିବା ଶୀର୍ଷକ କାର୍ଯ୍ୟକ୍ରମ ବ୍ରିଜ୍ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ ଚକ୍ଷୁ ଡାକ୍ତରଖାନାର ଡାକ୍ତର ସନ୍ତୋଷ କୁମାର ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନେ ଦେଖିଥିବା ସ୍ୱପ୍ନକୁ ଭବିଷ୍ୟତରେ କିପରି ସାକାର କରିବା ସହିତ ଦକ୍ଷତାର ବିକାଶ ନେଇ ବିକାଶ ହୋଇପାରିବ ତା ଉପରେ ମାର୍ଗଦର୍ଶନ କରିଥିଲେ।
ପାହାଳସ୍ଥିତ Bhubaneswar School of Hotel Management and Tourism 11ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ କିସ୍ର ସାମାଜିକ ଉନ୍ନୟନ ଅଧିକାରୀ ସୁଶ୍ରୀ ସାଧନା ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏଥିସହିତ ହୋଟେଲ ଶିଳ୍ପକୁ ନିଜର କ୍ୟାରିୟର କରିଥିବା ଛାତ୍ରଛାତ୍ରୀମାନେ ଏକ ଉପଯୁକ୍ତ ପ୍ଲାଟଫର୍ମରେ ପହଞ୍ଚିଥିବା ନେଇକି ମତବ୍ୟକ୍ତ କରିଥିଲେ ଅତିଥିବୃନ୍ଦ। ତେବେ ରାଜ୍ୟ ତଥା ଦେଶ ବିଦେଶରେ ଆତ୍ମନିର୍ଭରଶୀଳ ହେବା ପାଇଁ ଏହା ଏକ ଉପଯୁକ୍ତ ସ୍ଥାନ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବଣେଇ ମହାବିଦ୍ୟାଳୟ ପରିସରରେ ସ୍ୱାଗତ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବଣେଇ ଉପଜିଲ୍ଲାପାଳ ପ୍ରଦୀପ ଡାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ ନୂତନ ଭାବେ ନିଯୁକ୍ତି ପାଇଥିବା 11 ଜଣ ଅଧ୍ୟାପକ ଅଧ୍ୟାପିକାଙ୍କୁ ସ୍ୱାଗତ କରାଯାଇଥିଲା।
ଏହା ସହିତ ପାଠପଢ଼ାରେ ଥିବା ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ତେବେ ମହାବିଦ୍ୟାଳୟରେ ଥିବା ଅଧ୍ୟାପକ ଅଧ୍ୟାପିକା ପଦବୀ ପୂରଣ ହେବା ପରେ ଏବେ ପାଠପଢ଼ାରେ ଆଉ ସମସ୍ୟା ରହିବ ନାହିଁ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଥିଲେ।
ଭଦ୍ରକ ଜିଲ୍ଲା ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ରୁଦ୍ର ମହାଯଜ୍ଞ। ଗତ ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ମହାଯଜ୍ଞ 7 ଦିନ ଧରି ଚାଲିବ।
ବିଶ୍ୱର ଶାନ୍ତି ଓ ମଙ୍ଗଳ ପାଇଁ ଯଜ୍ଞ କରାଯାଉଥିବା ପୂଜକମାନେ କହିଛନ୍ତି। ଯଜ୍ଞ ପାଇଁ ହରପାର୍ବତୀଙ୍କ ମୂର୍ତ୍ତିକୁ ମନ୍ଦିର ବେଢ଼ାରେ ସ୍ଥାପିତ କରାଯାଇ ପୂଜାର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ଦିନ ବାବାଙ୍କର ଷୋଡ଼ଶ ଉପଚାର ପୂଜା କରାଯିବା ସହିତ ସନ୍ଧ୍ୟାରେ ମହାଯଜ୍ଞ ଅନୁଷ୍ଠିତ ହେଉଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତ ଦଲକି ପ୍ରାଥମିକ ସ୍କୁଲରେ ତାଲା। ସ୍କୁଲର ପ୍ରଧାନ ଶିକ୍ଷକ ପୀତବାସ ପ୍ରଧାନଙ୍କୁ ବେଆଇନ ଭାବେ ନିଲମ୍ବିତ କରିଥିବାରୁ ପ୍ରତିବାଦ କରି 3 ଦିନ ହେଲା ସ୍କୁଲ ଗେଟ୍ରେ ତାଲା ପକାଇ ବାହାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
କଳାହାଣ୍ଡି ଜିଲ୍ଲା ପୋଲିସକୁ ବଡ଼ ସଫଳତା। ଜୁନାଗଡ଼ ଥାନା ଅଞ୍ଚଳରେ ଗତ ଜାନୁଆରୀ 10 ତାରିଖ ବଳଭଦ୍ର ନାୟକ ଗୁଳିକାଣ୍ଡ ଘଟଣା ଓ ଲୁଟ୍ ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ।
ଗିରଫ 4 ଜଣ ହେଲେ ଉମାଶଙ୍କର ମାଝୀ, ରାଜେନ୍ଦ୍ର ମାଝୀ, ଲକ୍ଷ୍ମୀଧର ନାୟକ ଓ ସମ୍ବାରୁ ସାହୁ। ତାଙ୍କଠାରୁ 1,30,000 ଟଙ୍କା ସହ ପିସ୍ତଲ ଓ ବାଇକ୍ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଳାହାଣ୍ଡି ଏସ୍ପି।
ବୌଦ୍ଧ ଜିଲ୍ଲା ହାଇସ୍କୁଲ ପଡ଼ିଆରେ ଦ୍ୱିତୀୟ ପୌଷୁଣୀ ଲୋକ ମହୋତ୍ସବ ଉଦ୍ଘାଟିତ ହୋଇଛି। ଏହି ଅବସରରେ କଣ୍ଟାମାଲ ବିଧାୟକ ମହିଧର ରଣା, ଜିଲ୍ଲାପାଳ, ଏସ୍ପି ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର କଳାକାରମାନେ ନୃତ୍ୟ ପରିବେଷଣ କରିଥିଲେ।
ଜଗତସିଂହପୁର ମହିଳା ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବିଇଓ, ସିଆର୍ସିସି ଓ ସରପଞ୍ଚ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଖରାପ ପାଗ ଯୋଗୁଁ ଘୁଞ୍ଚିଲା ଅନୁଗୁଳ ଜିଲ୍ଲା ମହୋତ୍ସବ। ଆଜିଠାରୁ 3 ଦିନ ଧରି ହେବାକୁ ଥିବା ଅଷ୍ଟମ ଜିଲ୍ଲା ମହୋତ୍ସବକୁ ଆସନ୍ତା 11 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ରାଜ୍ୟ ବାହାରର କଳାକାର ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବେ।
କୋରାପୁଟ ଜିଲ୍ଲା ବୋରିଗୁମା ଭୈରବ ମହାବିଦ୍ୟାଳୟ ପରିସରରେ ଛାତ୍ରୀଙ୍କ ପାଇଁ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଛି। ଶିବିରରେ ମହାବିଦ୍ୟାଳୟର 134 ଜଣ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାର ଆତ୍ମରକ୍ଷାର ତାଲିମ ପ୍ରଦାନ କରାଯାଇଛି, ଯାହାଫଳରେ ଛାତ୍ରୀମାନେ ସେମାନଙ୍କ ଦୈନିକ ଜୀବନରେ ଆସୁଥିବା ପ୍ରତିବନ୍ଧକକୁ ଦୃଢ଼ ଭାବରେ ମୁକାବିଲା କରିପାରିବେ।
କେନ୍ଦୁଝର ଘସିପୁରା ବ୍ଲକ ଭଣ୍ଡାରୀଡିହା ଗାଁ ଭଗବତୀ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର 55ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ବିଓ ଘସିପୁରା କ୍ଷେତ୍ରମୋହନ ହାଁସଦା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ବିଦ୍ୟାଳୟରେ ଟାଟା ଆସ୍ପାୟର ପକ୍ଷରୁ ଏକ ଦିବସୀୟ ଶିଶୁ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଦାଧରପୁର ସରପଞ୍ଚ ସୁଦାମ ନାୟକ ଓ ସିଆର୍ସିସି ସତ୍ୟବ୍ରତ ରାଉତ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିବେଣୀ ଛକରେ ନବନିର୍ମିତ ଦୁର୍ଗା ମନ୍ଦିରର ପ୍ରତିଷ୍ଠା ଉତ୍ସବ ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ଏହି କାର୍ଯ୍ୟକ୍ରମରେ କମିଟିର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଲୋକେ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୁମ୍ବାଇ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲର ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ଦିନେଶ ପେଣ୍ଡାରକର ଯୋଗ ଦେଇଥିଲେ। ଏହି ଅବସରରେ 20 ଜଣ କର୍କଟ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।